ନବୀନ ଏପର୍ଯ୍ୟନ୍ତ ଜାଣିଲେଣି ଓଡ଼ିଶାରେ କେତେ ଗରିବ ଲୋକ ଅଛନ୍ତି? ତାଙ୍କ ପାଖରେ କୌଣସି ତଥ୍ୟ ଅଛି? କୌଣସି ସଂସ୍ଥା ଜରିଆରେ କଲେକ୍ଟ କରିଛନ୍ତି ତଥ୍ୟ? ଲଜ୍ଜା ଲାଗୁନି? ଏଇନା ଯେଉଁ ରେସନ କାର୍ଡ଼ 2 ଲକ୍ଷ ତୁମେ ରିଜେକ୍ଟ କରିଥିଲ, ତାକୁ ଭରି ରିଭ୍ୟୁ କରିବ? ତୁମ ଲୋକଙ୍କୁ ବୁରେଇବ ଭୋଟ ପାଇଁ? ଆଗରୁ କ'ଣ କରୁଥିଲ? କାଳିଆ ଯୋଜନା ଯେମିତି ଭୋଟ ପାଇଁ ଇନଭଲ୍ଭ କଲ, ପିଠା ଯୋଜନାରେ ଭୋଟ ପାଇଁ ମହିଳାମାନଙ୍କୁ ନେଲ, ଗୋଷ୍ଠୀ ଜରିଆରେ ମହିଳାମାନଙ୍କୁ ନେଲ, ଯୁବ ବାହିନୀ ନାଁରେ ଯୁବକମାନଙ୍କୁ ନେଲ, ସେମିତି ଏପଟେ ନବ ବୋଲି ବସିଛ। ଯେମିତି ବିଜୁ ପକ୍କା ଘର ଦବ ବୋଲି ବସିଛ ତମରି ଲୋକଙ୍କୁ। ତମେ ଭାବିଛ ନବୀନ ବାବୁ ତମରି ଲୋକଙ୍କୁ ଦେଇ ତମେ ବଞ୍ଚିଯିବ? 2024 ଯେଉଁ ଭଳିଆ ହାୱା ହେଲାଣି, କଂଗ୍ରେସ ହାୱା ସୃଷ୍ଟି ହେଲାଣି, ବିଜେପି ଗନ୍, ବିଜେଡ଼ି ଗନ୍।
ପଞ୍ଚାୟତ ଯୋଉ
ନବୀନ ବାବୁ ତାଙ୍କ ଯୋଜନା କରୁଛନ୍ତି ଆଖି ଆଗରେ ରଖିକି ମ୍ୟୁନିସିପାଲିଟି ଭୋଟକୁ ଆଉ ଇଏ ପଞ୍ଚାୟତ ଭୋଟକୁ। କିନ୍ତୁ କଂଗ୍ରେସ ସଜାଗ ରହିଛି। ଯେତେବେଳେ ସେ ଯେଉଁ ମାନେ ଯୋଜନା ଦେବେ ତାଙ୍କ ଲୋକଙ୍କୁ, ଆମେ ଆମ ଜବରଦସ୍ତ ଆମ ଲୋକଙ୍କୁ ଦେବୁ। କିଏ ରୋକିବ ଆମେ ଦେଖିବୁ। ତମ ଲୋକ ଯଦି ପାଇବ, ଆମ ଲୋକ ପାଇବେ, ଗରିବ ପାଇବେ। ଯିଏ ଗରିବ ସେ ପାଇବ। ବିଜୁ ପକ୍କା ଘର ଗରିବ ପାଇବ, ପ୍ରଧାନମନ୍ତ୍ରୀ ବିଲ୍ଡିଂ ଗରିବ ପାଇବ, ବୃଦ୍ଧା ଗରିବ ପାଇବ। ଯୁବବାହିନୀ, ଖାଲି ତମେ ଯୁବବାହିନୀ ରଖିବ ତା ମାନେ ନାହିଁ, ଆମେ ବି ଯୁବ କଂଗ୍ରେସକୁ ବୁରେଇବୁ ତା ଭିତରେ। ଏଥର ଆଉ ଯୋଜନାରେ ଆମ ଲୋକଙ୍କୁ ଜବରଦସ୍ତ ଆଦିବାସୀ ହରିଜନଠୁ ଆରମ୍ଭ କରି ମାଇନର କମ୍ୟୁନିଟି, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଇନଭଲ୍ଭ କରିବୁ। ସାରା ଭାରତବର୍ଷରେ ଜାନକୀ ପଟ୍ଟନାୟକ ମଲେଣି, ତାଙ୍କୁ ଧନ୍ୟବାଦ ଦେବି। ଗରିବ ହଟେଇକିରି ସେ ଦ୍ୱିତୀୟ ସ୍ଥାନକୁ ଆସିଥିଲେ। ଆମେ ଥିଲେ ସପ୍ତମରେ ଗରିବରେ, ଦ୍ୱିତୀୟ ସ୍ଥାନକୁ ଚାଲିଥିଲେ ଜାନକୀ ପଟ୍ଟନାୟକ। ଇଏ ଗୋଟେ ଅପାରଗ ସରକାର ଚାଲିଛି ରାଜ୍ୟରେ, ଭାରତବର୍ଷରେ, ମୋଦି ଏବଂ ନବୀନ। ଲଜ୍ଜା ନାହିଁ? କଂଗ୍ରେସ ସମୟରେ ଯେଉଁ 2 ପରସେଣ୍ଟକୁ ଆସିଥିଲା କମି କମିକିରି, ସେ ଏଇନା 6 ପରସେଣ୍ଟରେ ପହଞ୍ଚିଲାଣି ଗରିବରେ। ଓଡ଼ିଶା ହେଉଛି 6 ଗରିବରେ, ଭାରତବର୍ଷରେ ଓଡ଼ିଶା ହେଉଛି 6ତମ। ଲଜ୍ଜା ଲାଗୁନି ନବୀନ ବାବୁ? ଗରିବ ଲୋକଙ୍କ ପାଇଁ ଏତେ ଯୋଜନା କରିଛ। 5 ଟଙ୍କିଆ ମିଲ୍ଟେ ଦେଇଦେଇ, ଟଙ୍କିକିଆ ଚାଉଳଟେ ଦେଇଦେଇ, ସେଥିରେ 27 ଟଙ୍କା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତମର 2 ଟଙ୍କା ଚାଉଳ, ସେଇଥିରେ ବାହା ବାହା ବାଡ଼ଉଛ। ବାଡ଼େଇ ଯାଅ, କେତେ ଦିନ ବାଡ଼ଉଛ?